ଇରାକରେ ଗୃହଯୁଦ୍ଧ ଦ୍ୱାରା ଭାରତୀୟ ବଜାରରେ ତୈଳ ଦର ପ୍ରଭାବିତ ହେବ ନାହିଁ, ଏହା କହିଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ପାଇଁ ଆବଶ୍ୟକ ତୈଳର 50% ଆମଦାନୀ ହୋଇସାରିଛି। ଏଥିସହିତ ଏବେ ମଧ୍ୟ ଇରାକରୁ ତୈଳ ପରିବହନ ଜାରି ରହିଥିବା ସେ କହିଛନ୍ତି। ଏହି ପ୍ରସଙ୍ଗରେ ସେ ଗୁରୁବାର ସନ୍ଧ୍ୟାରେ ତୈଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆପଣ ସିଏ କହିଲେ, ମୁଁ କହିଲେ ଦେବେ।
ଆଗାମୀ ଦିନରେ ଯଦି କୌଣସି ଅସୁବିଧା ଦେଖାଯାଏ, ସେଥିପାଇଁ ମଧ୍ୟ ବିକଳ୍ପ ଖୋଲା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଇରାକ ସଙ୍କଟର ଶୀଘ୍ର ସମାଧାନ କରା ନ ଗଲେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 2 ମାସ ମଧ୍ୟରେ ବ୍ୟାରେଲ ପିଛା 15ରୁ 20 ଡଲାର ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଥିଲା। ଏଭଳି ପରିସ୍ଥିତିରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ପାଖାପାଖି 10 ଟଙ୍କା ବଢ଼ିଯିବା ଆଶଙ୍କା ପ୍ରକାଶ ପାଇଥିଲା।
ଆପଣ ସିଏ କହିଲେ, ମୁଁ କହିଲେ ଦେବେ। ଭାରତର ତୈଳ କ୍ଷେତ୍ରକୁ ସମୀକ୍ଷା କଲେ ଜଣାପଡ଼ୁଛି ଯେ ତୁରନ୍ତ ସପ୍ଲାଇର କୌଣସି ସମସ୍ୟା ନାହିଁ। ଆମେ ଯେତିକି ମାତ୍ରାରେ ଇରାକଠୁ ଆମେ ତେଲ ଆଣନ୍ତି, କ୍ରୁଡ୍ ଅଏଲ୍ ଆଣନ୍ତି, ତାର ଏ ବର୍ଷ ପାଇଁ ତ 50 ଭାଗ ଅଲରେଡ଼ି ଆମେ ନେଇସାରିଲେଣି। 2014ର ସେ କ୍ୟାଲେଣ୍ଡର ଇୟରରେ ହିସାବ ହୁଏ। ବାକି ଯେତିକି ଯଦି ସମସ୍ୟା ଏପର୍ଯ୍ୟନ୍ତ ଆଜି ବି ଯେଉଁ ଅଞ୍ଚଳରୁ ଆମର ବସରା ବିଶୋଧନଗାରରୁ, ଆମର ରିଫାଇନାରୀରୁ ଆମର ତେଲ ଆସେ, ସେଠୁ ଏବେ ବି ତେଲ ଆସୁଛି, ଆଜି ବି ଲୋଡ଼ ହେଇଛି। ତେଣୁ ଉପଲବ୍ଧତା ଉପରେ ବହୁତ କିଛି ବିଷୟ ନାହିଁ। ତାର ବିକଳ୍ପ ବିଷୟ ବି ଆମେ ସରକାର ଚିନ୍ତା କରିସାରିଛି। ବାକି ଦେଖାଯାଉ ଆଗକୁ କୌଣସି ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ ମୋତେ ଲାଗୁଛି ଏବେ ବି ତ ସେମିତି କିଛି ଆଲାର୍ମିଂ ସିଚୁଏସନ୍ ଆସିନି, କିନ୍ତୁ ଦେଖିବା ଇଏ କ'ଣ ଆଗକୁ ହେଉଛି। ଆଶା ତାର ବିଭିନ୍ନ କଥା ତା ଭିତରେ ସଂଶ୍ଳିଷ୍ଟ ଅଛି। ଅନ୍ତରାଷ୍ଟ୍ରୀୟ ପୁରା ରାଜନୀତି ତା ସାଙ୍ଗେ ଯୋଡ଼ି ହେଇକି ଅଛି। ଦେଖିବା ଆଗକୁ କ'ଣ ହେଉଛି। ଆଜି ପର୍ଯ୍ୟନ୍ତ କୁହାଯାଇପାରେ ଯେ ଉପଭୋକ୍ତାମାନେ ବହୁତ କିଛି ଚିନ୍ତା କରିବାର ବହୁତ ଆବଶ୍ୟକତା ନାହିଁ।